ଅଷ୍ଟାଦଶ ଲୋକସଭାରେ ଗୃହ କାର୍ଯ୍ୟ ଚଳାଇବା ଏନ୍ଡିଏ ସରକାର ପାଇଁ କାଠିକର ହେବ। ସଦନର ଦୁଇଟି ଗୃହରେ ବିରୋଧୀ ମଜବୁତ ସ୍ଥିତିରେ ଅଛନ୍ତି। ଅନ୍ୟପଟେ ବିଜେପିକୁ ସହଯୋଗୀ ଭରସା। ଆଉ ଦୁଇ ସହଯୋଗୀ ଜେଡିୟୁ, ଟିଡିପି ଉପରେ ବିରୋଧୀ ମଧ୍ୟ ନିଜ ପଟକୁ ଆଣିବାକୁ ପ୍ରୟାସ କରୁଛନ୍ତି। ଯଦି ଏହି ଦୁଇ ଦଳର ସମର୍ଥନ ହାସଲ କରିବେ, ତାହେଲେ ଏନ୍ଡିଏ ସରକାର କ୍ଷମତାରୁ ହଟିଯାଇପାରେ। ତେବେ ଏପରି ସ୍ଥିତିରେ ଚଳିତ ଅଷ୍ଟାଦଶ ଲୋକସଭାରେ ବିଜେପିର ପୂର୍ବ ଭଳି ରୁବାବ ଆଉ ଦେଖିବାକୁ ମିଳିନପାରେ। ବିରୋଧୀଙ୍କ ଭୂମିକା ଶାଣିତ ହେବ ବୋଲି ଆଜିଠୁ ଜଣାପଡ଼ିଛି। କାମଚଳା ବାଚସ୍ପତିଙ୍କ ନିଯୁକ୍ତି ପ୍ରକ୍ରିୟା ସଂସଦୀୟ ପରମ୍ପରାର ବିରୋଧୀ, ଏପରି କହି ସମ୍ବିଧାନର ଏକ ପୁସ୍ତକ ଧରି ବିରୋଧୀ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ବାଚସ୍ପତି ନିର୍ବାଚିତ ହେବା ପରେ ଏହି ପଦର କୌଣସି ମୂଲ୍ୟ ନାହିଁ, କିନ୍ତୁ ବିରୋଧ କରି ଯେଉଁ ବାର୍ତ୍ତା ଦେଇଛି ତାହା ଆଗାମୀ ଦିନରେ ସଂସଦରେ ମଧ୍ୟ ପ୍ରତିଫଳିତ ହେବ ବୋଲି ସ୍ପଷ୍ଟ ହୋଇସାରିଛି। ସେହିପରି ନୂଆ ସରକାରର 15 ଦିନ ମଧ୍ୟରେ ଦେଶରେ ଘଟିଥିବା ବିଭିନ୍ନ ଘଟଣାବଳୀ, ଯେଉଁଥିପାଇଁ ମୋଦି ସରକାର ଦାୟୀ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ୟୁପିର ରାୟବରେଲୀ ସାଂସଦ ମତ ରଖିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ସରକାର ବଞ୍ଚାଇବାରେ ବ୍ୟସ୍ତ ଥିବା ଅଭିଯୋଗ କରି ରାହୁଲ କହିଛନ୍ତି, ଏନ୍ଡିଏର ପ୍ରଥମ 15 ଦିନରେ ଭୟଙ୍କର ରେଳ ଦୁର୍ଘଟଣା, କାଶ୍ମୀରର ଆତଙ୍କବାଦୀ ଆକ୍ରମଣ, ଟ୍ରେନ୍ରେ ଯାତ୍ରୀଙ୍କ ଦୁର୍ଦ୍ଦଶା, ନିଟ୍ ଦୁର୍ନୀତି, ନିଟ୍ ପିଜି ବାତିଲ, ୟୁଜିସି ନେଟ୍ ପେପର ଲିକ୍, ଡାଲି, କ୍ଷୀର, ଗ୍ୟାସ୍, ଟୋଲ ମହଙ୍ଗା, ନିଆଁରେ ଜଳୁଛି ଜଙ୍ଗଲ, ଜଳ ସଙ୍କଟ, ଗ୍ରୀଷ୍ମ ପ୍ରବାହ ସମୟରେ ବ୍ୟବସ୍ଥା ଅଭାବରୁ ମୃତ୍ୟୁ ଏନ୍ଡିଏ ସରକାର ପାଇଁ ଭାରି ପଡ଼ିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।